ରାଜ୍ୟରେ ହୀରାକୁଦ ଡ୍ୟାମରେ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। ସମ୍ବଲପୁର ଜିଲ୍ଲାର ହୀରାକୁଦ ଡ୍ୟାମରେ ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। ଶୁକ୍ରବାର ବନ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। ମୋଟ 98 ପ୍ରଜାତିର 1,24,864 ପକ୍ଷୀ ହୀରାକୁଦ ଡ୍ୟାମକୁ ଆସିଛନ୍ତି। ସେମାନଙ୍କ ମଧ୍ୟରେ 41 ପ୍ରଜାତିର 1,03,117 ବିଦେଶୀ ପକ୍ଷୀ ରହିଛନ୍ତି। ଗତବର୍ଷ ମୋଟ 93 ପ୍ରଜାତିର 98,363 ପକ୍ଷୀ ଆସିଥିଲେ। ପକ୍ଷୀମାନଙ୍କ ସୁରକ୍ଷା ନେଇ ବନ ବିଭାଗ ପଦକ୍ଷେପ ଗ୍ରହଣ କରିଛି। ଲଖନପୁର ଅଞ୍ଚଳରେ ଗୋଟିଏ ଏବଂ ସମ୍ବଲପୁରରେ ଗୋଟିଏ ଟିମ୍ ନିଯୁକ୍ତି କରାଯାଇଛି। ଏପରିକି ବନ ବିଭାଗ କର୍ମଚାରୀ ନିୟମିତ ନଜର ରଖିଛନ୍ତି ବୋଲି ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ କେ ପ୍ରତାପ କଟପଲ୍ଲୀ କହିଛନ୍ତି। ସୂଚନାଯୋଗ୍ୟ, ଗୁରୁବାର ସକାଳେ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇଥିଲା। ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ ବନଖଣ୍ଡ ଅଧିକାରୀ ଓ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ ନଭେମ୍ବର ମାସରୁ ଆସିବା ଆରମ୍ଭ କରିଥିଲେ। ଡକ୍ ପ୍ରଜାତିର red crested pochard, tufted duck, Brahminy duck, northern pintail, Eurasian, Asian wigeon ପ୍ରଭୃତି ପକ୍ଷୀ ଚିହ୍ନଟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।